ଆଜି ଆମେ ଆକାରଗୁଡ଼ିକର ଧାରଗୁଡ଼ିକ ଏଜେସ୍ ଏବଂ କୋଣଗୁଡ଼ିକ କର୍ଣ୍ଣର୍ସ ବିଷୟରେ ଜାଣିବା। ବବଲୁ ଚନ୍ଦାର ସବୁଠୁ ପ୍ରିୟ ଜିନିଷ ତାର ବଡ଼ ଅଖରୋଟ ଲୁଚାଇଥିଲା ଏବଂ ଚନ୍ଦାକୁ ଚିଠିରେ ଲେଖାଥିବା ନିର୍ଦ୍ଦେଶ ଅନୁଯାୟୀ ତାର ଅଖରୋଟକୁ ଖୋଜିବାର ଥିଲା। ଚନ୍ଦା ଚିଠି ପଢ଼ିଲା, "ମୁଁ ତୁମର ସବୁଠୁ ବଡ଼ ଅଖରୋଟକୁ ଲୁଚେଇ ଦେଇଛି। ଯଦି ତମେ ନିଜର ଅଖରୋଟ ଖୋଜିବାକୁ ଚାହୁଁଛ, ତେବେ କୂଅ ପାଖରେ ଏମିତି ଏକ ଜିନିଷ ଯାହାର ତିନିଟି ଧାର ଏଜେସ୍ ଏବଂ ତିନିଟି କୋଣ କର୍ଣ୍ଣର୍ସ ଥିବ, ତାକୁ ଆଣି ପହଞ୍ଚିବ। ଚନ୍ଦା ଧାରଗୁଡ଼ିକ ଏଜେସ୍ ଏବଂ କୋଣଗୁଡ଼ିକ କର୍ଣ୍ଣର୍ସ ବିଷୟରେ କିଛି ଜାଣିନଥିଲା। ସେ ସଙ୍ଗେ ସଙ୍ଗେ ବଡ଼ କୁହା ଦାଦାଙ୍କ ଘରେ ପହଞ୍ଚିଗଲା। ସେ ଦାଦାଙ୍କୁ ପଚାରିଲା, ଧାରଗୁଡ଼ିକ ଏଜେସ୍ ଓ କୋଣଗୁଡ଼ିକ କର୍ଣ୍ଣର୍ସ କ'ଣ? ପିଲାମାନେ, ତୁମେ ଧାରଗୁଡ଼ିକ ଏଜେସ୍ ଏବଂ କୋଣଗୁଡ଼ିକ କର୍ଣ୍ଣର୍ସ ବିଷୟରେ ଜାଣିଛ କି? ନା? କିଛି କଥା ନାହିଁ, ଆସ ଆମେ ଏହା ମଧ୍ୟ ଦାଦାଙ୍କଠାରୁ ଶିଖିବା। ଦାଦା ତାଙ୍କ ଘରେ ଥିବା ଟେବୁଲକୁ ଦେଖାଇଲେ। ଦେଖ, ଟେବୁଲର ଏହି ଉପରିଭାଗର ବାହାରେ ଏପରି ରେଖାଗୁଡ଼ିକ ତାହାର ବାଉଣ୍ଡ୍ରି ତିଆରି କରୁଛି। ଏଗୁଡ଼ିକୁ ଆମେ ଧାର ଏଜେସ୍ କହିଥାଉ। ଏବଂ ତମେ ଜାଣିଛ କି କୋଣଗୁଡ଼ିକ କର୍ଣ୍ଣର୍ସ କ'ଣ? ଯେଉଁଠି ଦୁଇ ଧାର ଏଜେସ୍ ମିଶନ୍ତି, ସେହି ପଏଣ୍ଟକୁ ଆମେ କୋଣ କର୍ଣ୍ଣର କହିଥାଉ। ଦାଦା ଚନ୍ଦାକୁ ପଚାରିଲେ, ଟେବୁଲର ଏହି ଆୟତାକାର ଉପରିଭାଗରେ କେତୋଟି ଧାର ଏଜେସ୍ ଏବଂ କେତୋଟି କୋଣ କର୍ଣ୍ଣର୍ସ ଅଛି? ପିଲାମାନେ, ତମେ ଏହାର ଉତ୍ତର ଜାଣିଛ କି? ହଁ, ଚାରିଟି ଧାର ଏବଂ ଚାରିଟି କୋଣ। ପୁଣି ଚନ୍ଦା ଦାଦାଙ୍କୁ କହିଲା, ତାକୁ ଏପରି ଜିନିଷ ଜାଣିବାର ଅଛି ଯାହାର ତିନିଟି ଧାର ଏଜେସ୍ ଏବଂ ତିନିଟି କୋଣ କର୍ଣ୍ଣର୍ସ ଅଛି। ଦାଦା ଏହି ତିନୋଟି ଆକାର ଗୋଟିଏ କାଗଜରେ ତିଆରି କଲେ। ପିଲାମାନେ, ତମେ କ'ଣ ଏହି ଆକାରଗୁଡ଼ିକୁ ଚିହ୍ନିଛ କି? ହଁ, ଏହା ଗୋଟିଏ ଆୟତକ୍ଷେତ୍ର ରେକ୍ଟାଙ୍ଗଲ ଅଟେ। ଏହା ବର୍ଗ ସ୍କୋୟାର ଅଟେ ଏବଂ ଏହା ଗୋଟିଏ ତ୍ରିଭୁଜ ଟ୍ରିଆଙ୍ଗଲ ଅଟେ। ବର୍ତ୍ତମାନ ଦାଦା ଚନ୍ଦାକୁ ସେହି ଆକାରକୁ ଚିହ୍ନିବାକୁ କହିଲେ ଯାହାର ତିନିଟି ଧାର ଏଜେସ୍ ଏବଂ ତିନିଟି କୋଣ କର୍ଣ୍ଣର୍ସ ଅଛି। ତମେ ଏହି ଆକାରକୁ ଚିହ୍ନି ପାରିବ କି? ସମ୍ପୂର୍ଣ୍ଣ ଠିକ୍। ତ୍ରିଭୁଜ ଟ୍ରିଆଙ୍ଗଲର ତିନିଟି ଧାର ଏଜେସ୍ ଏବଂ ତିନିଟି କୋଣ କର୍ଣ୍ଣର୍ସ ଅଛି। ପିଲାମାନେ, ତମେ କହିପାରିବ କି ଏହି ଆକାରଗୁଡ଼ିକରେ ଧାର ସରଳ ଷ୍ଟ୍ରେଟ୍ ରେଖାଗୁଡ଼ିକରେ ତିଆରି ହୋଇଛି କିମ୍ବା ବକ୍ରରେଖା କର୍ଭଡ? ହଁ, ଏହିସବୁ ଆକାରଗୁଡ଼ିକର ଧାର ସିଧା ଷ୍ଟ୍ରେଟ୍ ରେଖାଗୁଡ଼ିକରେ ତିଆରି ହୋଇଛି। ଦାଦା ବର୍ତ୍ତମାନ ଚନ୍ଦାକୁ କହିଲେ, ତାର ପ୍ରଥମ ପ୍ରଶ୍ନର ଉତ୍ତର ଖୋଜିବାକୁ ତାକୁ କେବଳ ଗୋଟିଏ ତ୍ରିଭୁଜ ଟ୍ରିଆଙ୍ଗଲ ଆକାରର ଜିନିଷ ଖୋଜିବାକୁ ହେବ। ପିଲାମାନେ, ତମେ କ'ଣ ଦାଦାଙ୍କ ଘରେ ଏପରି ଗୋଟେ ଜିନିଷ ଖୋଜିପାରିବ? ଆରେ ବାଃ ପିଲାମାନେ, ତମେମାନେ ଜିନିଷଟି ଖୋଜିଦେଲ। ହ୍ୟାଙ୍ଗର ଏପରି ଗୋଟିଏ ଜିନିଷ ଯାହାର ତିନିଟି ଧାର ଏବଂ ତିନିଟି କୋଣ ଅଛି। ବର୍ତ୍ତମାନ ଚନ୍ଦା ସେହି ହ୍ୟାଙ୍ଗରକୁ ନେଇ କୂଅ ପାଖରେ ପହଞ୍ଚିଗଲା। ଚନ୍ଦା ନିଜର ଆଖି ବନ୍ଦ କଲା। ବର୍ତ୍ତମାନ ଏହା ଦେଖି କୂଅ ପଛପଟୁ ବବଲୁ ଚନ୍ଦାର ସାମ୍ନାରେ ଅଖରୋଟ ରଖିଦେଲା ଏବଂ ସେଠାରୁ ପଳାଇଲା। ଚନ୍ଦା ଯେତେବେଳେ ଆଖି ଖୋଲିଲା, ସେତେବେଳେ ନିଜର ଅଖରୋଟକୁ ପାଇ ସେ ଖୁସିରେ ନାଚିବାକୁ ଲାଗିଲା। ପିଲାମାନେ, ଏଇ ପାଠରେ ଆମେ ଆକାରଗୁଡ଼ିକର ଧାରଗୁଡ଼ିକ ଏଜେସ୍ ଏବଂ କୋଣଗୁଡ଼ିକ କର୍ଣ୍ଣର୍ସ ବିଷୟରେ ଶିଖିଲେ।